ଦେଶର ବିଭିନ୍ନ ଭାଗରେ ପାଣିପାଗ ପ୍ରଣାଳୀ ସକ୍ରିୟ ଥିବାରୁ ମୌସୁମୀ ସ୍ଥିତି ବଦଳିବାରେ ଲାଗିଛି। ପୂର୍ବୀୟ ଉତ୍ତରପ୍ରଦେଶ, ପୂର୍ବୋତ୍ତର ଭାରତ ଓ ଆସାମର ଆଖପାଖର ତଳ ସ୍ତରରେ ସାଇକ୍ଲୋନିକ୍ ସର୍କୁଲେସନ ସକ୍ରିୟ ଅଛି। ମହାରାଷ୍ଟ୍ରର ଆଭ୍ୟନ୍ତରୀଣ ଭାଗରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏହାର ପ୍ରଭାବରେ ଦେଶର ଅନେକ ରାଜ୍ୟରେ ଝଡ଼, ବର୍ଷା ଓ ବଜ୍ରପାତର ଘଟଣା ଦେଖିବାକୁ ମିଳିବ। 27ରୁ 30 ଏପ୍ରିଲ ମଧ୍ୟରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉଚ୍ଚ ଅଞ୍ଚଳରେ ବରଫପାତର ସମ୍ଭାବନା ରହିଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମୀ ଓ ପୂର୍ବ ଉତ୍ତରପ୍ରଦେଶରେ ମଧ୍ୟ ଖୁବ୍ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟାର ବେଗରେ ପବନ ବହିପାରେ। 28 ଓ 29 ଏପ୍ରିଲରେ ପଞ୍ଜାବ ଓ ହରିୟାଣାରେ ଖୁବ୍ ଝଡ଼ର ଚେତାବନୀ ଜାରି କରାଯାଇଛି, ଯେଉଁଠି ବାୟୁର ଗତି 70 କିଲୋମିଟର ପ୍ରତି ଘଣ୍ଟା ଯାଏଁ ପହଞ୍ଚିପାରେ। କିଛି କ୍ଷେତ୍ରରେ କୁଆପଥର ବର୍ଷାର ମଧ୍ୟ ଆଶଙ୍କା କରାଯାଇଛି। ପୂର୍ବୋତ୍ତର ଓ ପୂର୍ବ ଭାରତରେ ପାଣିପାଗ ଅଧିକ ସକ୍ରିୟ ରହିବ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ ସମେତ ପୂରା ପୂର୍ବୋତ୍ତରରେ ଆଗାମୀ 5 ଦିନ ଯାଏଁ ବର୍ଷା, ଜୋରରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଜାରି ରହିବ। ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ରହିଛି। ବିଶେଷ କରି 27ରୁ 30 ଏପ୍ରିଲ ମଧ୍ୟରେ ପଶ୍ଚିମବଙ୍ଗ, ସିକ୍କିମ, ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ଖୁବ୍ ଜୋରରେ ବର୍ଷା ଜାରି ରହିବ। ଝାଡ଼ଖଣ୍ଡ ଓ ବିହାରରେ କିଛି ସ୍ଥାନରେ କୁଆପଥର ଓ ଝଡ଼ର ସମ୍ଭାବନା ରହିଛି, ଯେଉଁଥିରେ ଜନଜୀବନ ପ୍ରଭାବିତ ହୋଇପାରେ। ସେହିପରି ମଧ୍ୟପ୍ରଦେଶ ଓ ଦକ୍ଷିଣ ଭାରତରେ ମଧ୍ୟ ପାଣିପାଗର ପ୍ରଭାବ ଦେଖିବାକୁ ମିଳିବ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିଦର୍ଭରେ ଖୁବ୍ ମେଘ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ଜୋରରେ ପବନ ବହିପାରେ। ଦକ୍ଷିଣ ଭାରତର କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା, ବଜ୍ରପାତର ଚେତାବନୀ ରହିଛି। କିଛି ଅଞ୍ଚଳରେ ଖୁବ୍ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କଥା ଯଦି କହିବା ତ ଉତ୍ତର, ପଶ୍ଚିମ ଓ ପୂର୍ବ ଭାରତରେ ଆଗାମୀ କିଛି ଦିନରେ 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ଘଟିପାରେ, ଯେଉଁଥିରେ ଲୋକଙ୍କୁ ତାପରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବାର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।